ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି, ଆଉ କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ସେ ଆତ୍ମହତ୍ୟା କରିବାର କାରଣ କ'ଣ ରହିଛି? କ'ଣ ସେହି ମୁଖ୍ୟ ତିନୋଟି କାରଣ ଯେଉଁଥିପାଇଁ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବା ପାଇଁ ହୁଏତ ବାଧ୍ୟ ହୋଇଛନ୍ତି? ଓଲିଉଡର ଏହି ଜବରଦସ୍ତ ଅଭିନେତା ରାଇମୋହନ ପରିଡ଼ାଙ୍କ ଅଭିନୟ ଅତ୍ୟନ୍ତ ସୁନ୍ଦର। ସେ ପ୍ରଥମେ 1985 ମସିହାରେ ଓଲିଉଡ ଜଗତରେ କାମ କରିବା ଆରମ୍ଭ କରିଥିଲେ, ଆଉ ଏହା ପରଠାରୁ ପ୍ରାୟ ସେ 150 ସିନେମାରେ ଅଭିନୟ କରିସାରିଛନ୍ତି ଏବଂ ଓଡ଼ିଆ ଫିଲ୍ମ ଛଡ଼ା ଅନେକ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ଯାତ୍ରାରେ ବି ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତେବେ ତାଙ୍କ ମୃତ୍ୟୁ ପାଇଁ ଯେଉଁ ତିନୋଟି କାରଣ ଦାୟୀ ରହିଛି, ପ୍ରଥମ କାରଣଟି ହୋଇପାରେ ସମ୍ପତ୍ତି। ବୋଧେ ସମ୍ପତ୍ତି ପାଇଁ ତାଙ୍କ ଦୁଇ ଝିଅ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଇପାରେ, ଆଉ ଏହାରି ମଧ୍ୟରେ କେହି ଜଣେ ହୁଏତ ରାଇମୋହନ ପରିଡ଼ାଙ୍କୁ କଟୁ କଥା କହିଛନ୍ତି, ଯାହାଦ୍ୱାରା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିନେଇଛନ୍ତି। ତେବେ ଦ୍ୱିତୀୟ କାରଣଟି ହୋଇପାରେ କି ରାଇମୋହନ ପରିଡ଼ା ତାଙ୍କର ବଡ଼ ଝିଅଙ୍କୁ ବହୁତ ଭଲ ପାଉଥିଲେ, ଆଉ ତାଙ୍କ ବଡ଼ ଝିଅ ନିଜ ଇଚ୍ଛାରେ ବିବାହ କରିଥିଲେ, ହେଲେ ବାହାଘର ପରେ ବହୁତ ଦୁଃଖରେ ଚଳୁଥିଲେ, ଆଉ ଏଥିପାଇଁ ରାଇମୋହନ ପରିଡ଼ା ବହୁତ ଦୁଃଖରେ ଥିଲେ। ତେବେ ହୁଏତ ତାଙ୍କ ବଡ଼ ଝିଅର ଦୁଃଖ ସହି ନପାରି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ତୃତୀୟ କାରଣଟି ହେଉଛି କି ଗତ 2 ବର୍ଷ ହେବ ଲକଡାଉନ ପାଇଁ ସମସ୍ତଙ୍କ ରୋଜଗାର କମିଯାଇଥିଲା, ଆଉ ଇନକମ୍ ସୋର୍ସ କମିବା କାରଣରୁ ରାଇମୋହନ ପରିଡ଼ାଙ୍କ ପାଖରେ ଅର୍ଥାଭାବ ଦେଖାଦେଇଥିଲା। ହୁଏତ ତାହା ହିଁ ଏକ କାରଣ ହୋଇପାରେ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର। ତେବେ ଏପରି ଅନେକ କାରଣ ଚର୍ଚ୍ଚା ହେଉଥିଲେ ମଧ୍ୟ ରାଇମୋହନ ପରିଡ଼ା କେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନି। Bureau report, Abhay news Odisha.